ବହୁଦିନର ସ୍ୱପ୍ନ ସାକାର ପାଇଁ ପଡ଼ିଲା ମୂଳଦୁଆ। ବାରଙ୍ଗ ରତାଗଡ଼ରେ ମେଟ୍ରୋ ରେଳ ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ତ୍ରିଶୁଳିଆ ଯାଏଁ ଗଡ଼ିବ ମେଟ୍ରୋ। ଖର୍ଚ୍ଚ ହେବ 6200 କୋଟି। ନବୀନ କହିଲେ 4 ବର୍ଷ ଭିତରେ ସରିବ କାମ। ନୂଆବର୍ଷରେ ନବୀନଙ୍କ ବିଶାଳ ରୋଡ୍ ଶୋ। ନିର୍ବାଚନୀ ବର୍ଷର ପ୍ରଥମ ଦିନରେ ଶକ୍ତି ପ୍ରଦର୍ଶନ କଲା ବିଜେଡି। ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ତ୍ରିଶୁଳିଆ ଯାଏଁ ଶୋଭାଯାତ୍ରା। 12ଟି ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କଲେ ଦଳୀୟ ନେତା ଓ କର୍ମୀ। ବିଜେଡି ବିରୋଧୀ କଥା କଟାକଟି। ସମ୍ବଲପୁରରୁ ନିର୍ବାଚନ ଲଢ଼ିପାରନ୍ତି ଧର୍ମେନ୍ଦ୍ର। କେନ୍ଦ୍ରୀୟ ନେତୃତ୍ୱଙ୍କୁ ପ୍ରସ୍ତାବ ଦେଇଥିବା କହିଲେ କେନ୍ଦ୍ରମନ୍ତ୍ରୀ। ଧର୍ମେନ୍ଦ୍ରଙ୍କ ଇଶାରା ପରେ ଆରମ୍ଭ ହେଲା ଚର୍ଚ୍ଚା। ସାବଧାନ, ସୁରକ୍ଷିତ ନୁହେଁ ପିଲା ପିଉଥିବା କ୍ଷୀର। ଚିନ୍ତା ବଢ଼ାଇଲା ଜାତୀୟ ସ୍ତରର ରିପୋର୍ଟ। ଦେଶରେ ଉତ୍ପାଦିତ ହେଉଥିବା 10% କ୍ଷୀରରେ ରହିଛି ମାରାତ୍ମକ ଆଫ୍ଲାଟକ୍ସିନ୍। ଓଦା ଦାନା, ଓଦା ନଡ଼ା ଯୋଗୁଁ ବିଷ ପାଲଟୁଛି କ୍ଷୀର। ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡିର ବଡ଼ ଘୋଷଣା। ଦାମ ରାଉତଙ୍କ ଉପରେ ବହିଷ୍କାର ଆଦେଶ ହଟାଇଲା ଦଳ ସୁପ୍ରିମୋ। 2018ରେ ହୋଇଥିଲେ ବହିଷ୍କୃତ। 2019ରେ ବିଜେପିରେ ଯୋଗ ଦେଇ 6 ମାସ ପରେ ଇସ୍ତଫା ଦେଇଥିଲେ ଦାମ। ନୂଆବର୍ଷରେ ପୁଣି ମାତିଲେ ଲୁଟେରା। ଭୁବନେଶ୍ୱର ଜଗନ୍ନାଥ ନଗର ଅଞ୍ଚଳରେ ଘର ଝରକା ତାଡ଼ି ଲୁଟିନେଲେ ଦୁର୍ବୃତ୍ତ। ଲକ୍ଷାଧିକ ଟଙ୍କାର ରୂପା ଟଙ୍କା ଓ ସୁନା ଗହଣା ଲୁଟ୍। ଘରେ କେହି ନଥିବା ବେଳେ କଳାକନା ବୁଲାଇଲେ ଲୁଟେରା। ଏବଂ କାଳିଆ ଦର୍ଶନରୁ ବର୍ଷ ଆରମ୍ଭ। ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼। 5 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ। ଏସି ଟନେଲରେ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କଲେ ଭକ୍ତ। ଆଜିଠାରୁ କଡ଼ାକଡ଼ି ହେଲା ଡ୍ରେସ୍ କୋଡ୍। ପାନ ଗୁଟକା ଖାଇଥିଲେ ଶ୍ରୀମନ୍ଦିର ମନା।